ହ୍ୟାଲୋ ଫ୍ରେଣ୍ଡସ୍, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଗକୁ ତ ମକର ସଂକ୍ରାନ୍ତି ଆସୁଛି ଆଉ ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ମକର ଚାଉଳ ପାଇଁ ଆମକୁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର ତାହା ଦେଖି ନେବା। ଏଠି ଅଧା କପ୍ ଅରୁଆ ଚାଉଳକୁ 2 ଘଣ୍ଟା ଆଗରୁ ବତୁରେଇକି ରଖିଛି। ଅଧା କପ୍ ଗୁଡ଼ ରଖିଛି। ଗୋଟେ କଦଳୀକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ଗୋଟେ ଚାମଚ ଛେନା ରଖିଛି। ଗୋଟେ ଚାମଚ ଘିଅ ରଖିଛି। ଅଳ୍ପ ଟିକେ ଡାଳିମ୍ବ ମଞ୍ଜି ରଖିଛି। ଆପଣମାନେ ଛୋଟ ଛୋଟ ପିସ୍ କରିକି ଯେକୌଣସି ଫ୍ରୁଟ୍ସ ପକାଇ ପାରିବେ ଆପଣଙ୍କ ମନପସନ୍ଦ ଅନୁସାରେ। ଏଠି ଗୋଟେ ଚାମଚ ମହୁ ରଖିଛି। ଲବଙ୍ଗ, ଗୁଜୁରାତି ଓ ଗୋଲମରିଚକୁ ଗୁଣ୍ଡ କରିକି ରଖିଛି। ଆବଶ୍ୟକ ଅନୁସାରେ କ୍ଷୀର। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଦେଇଦେବା ଚାଉଳକୁ ଓ ୟାକୁ ଦରଖଣ୍ଡ କରି ବାଟି ନେବା। ଦେଖନ୍ତୁ, ମୁଁ ଦରଖଣ୍ଡ କରି ବାଟି ନେଇଛି। ଏବେ ଆମେ ୟାକୁ ଗୋଟେ ବଡ଼ ଜାଗାକୁ କାଢ଼ି ନେବା। ଏବେ ଆମେ ଏଥିରେ ଦେଇଦେବା କଦଳୀକୁ, ରଖିଥିବା ଗୁଡ଼କୁ। ଗୁଡ଼ ଜାଗାରେ ଆପଣମାନେ ମିଶ୍ରି ବି ୟୁଜ୍ କରିପାରିବେ। ଏବେ ହାତକୁ ଭଲ ଭାବରେ ଧୋଇକି ତାକୁ ହାତରେ ହିଁ ଚକଟିବେ। ଭଲ ଭାବରେ ଗୁଡ଼ ଓ କଦଳୀ ଯେମିତି ମେଲ୍ଟ ହେଇଯିବ ଚାଉଳ ସହିତ। ଆପଣମାନେ ଏହି ମକର ସଂକ୍ରାନ୍ତିରେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ପାଖ ପଡ଼ିଶାକୁ ମଧ୍ୟ ତିଆରି କରିକି ଦେବେ, ଦେଖିବେ ସେମାନେ ବି ବହୁତ ହି ଭଲ ପାଇବେ। ଏବେ ଆମେ ଭଲ ଭାବରେ କଦଳୀ, ଗୁଡ଼ ଓ ଚାଉଳକୁ ଚକଟି ନେଇଛେ। ଫ୍ରେଣ୍ଡସ୍, ମୁଁ ଆଗରୁ ଭୁଲି ଯାଇଥିଲି ଦେଖେଇବା ପାଇଁ, କୋରା ନଡ଼ିଆ ମଧ୍ୟ ଦେଇପାରିବେ। ଏବେ ଦେଇଦେବା ଛେନାକୁ। ଏଇଟା ଘର ତିଆରି ଛେନା। ଏବେ ଦେଇଦେବା ଗୋଟେ ଚାମଚ ଘିଅ। ଘିଅ ଯଦି ଆପଣମାନଙ୍କୁ ପସନ୍ଦ ନୁହଁ, ତାହେଲେ ସ୍କିପ୍ ବି କରିପାରିବେ, କିନ୍ତୁ ଘିଅ ଦେବା ଦ୍ୱାରା ବହୁତ ହି ସୁନ୍ଦର ଫ୍ଲେଭର ଆସିଥାଏ। ଏବେ ଦେଇଦେବା ଗୋଟେ ଚାମଚ ମହୁ। ଆପଣମାନେ ଏଥିରେ ଖାଇବା କର୍ପୂର ବି ଦେଇପାରିବେ। ଗୋଟେ ପିଞ୍ଚ ଦେବେ, ବେଶୀ ଦେଲେ ପିତା ଲାଗିଥାଏ। ଏବେ ଦେଇଦେବା ଗୋଲମରିଚ, ଗୁଜୁରାତି ଓ ଲବଙ୍ଗ ଗୁଣ୍ଡକୁ। ଏହାଦ୍ୱାରା ସୁନ୍ଦର ବାସ୍ନା ଆସିଥାଏ। ଡାଳିମ୍ବ ମଞ୍ଜିକୁ ବି ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାଇବେ। ଏବେ ଦେଇଦେବା ଅଳ୍ପ ଟିକେ କ୍ଷୀର। କ୍ଷୀରକୁ ଆପଣ ସ୍କିପ୍ ବି କରିପାରିବେ, କିନ୍ତୁ କ୍ଷୀର ଦେବା ଦ୍ୱାରା ଫ୍ଲେଭର ବହୁତ ହି ଭଲ ଆସିଥାଏ। ଏବେ ରେଡି ହେଇଗଲା ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ। ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଆଉ ଗୋଟେ ଟେଷ୍ଟି ରେସିପି ସହିତ।